ଜୟ ଜଗନ୍ନାଥ ଓଡ଼ିଶା। ଆଜି ଫେବୃଆରୀ 27 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଡିଫେନ୍ସ ବାଣିଜ୍ୟ ଚୁକ୍ତି, ଟେକ୍ନୋଲୋଜି ଟ୍ରାନ୍ସଫର। ଭାରତ ଇସ୍ରାଏଲ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ। ଇସ୍ରାଏଲ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ କଥା ହେବା ପରେ ଅନେକ ବଡ଼ ବଡ଼ ଘୋଷଣା କହିଛନ୍ତି। ଏଥିରେ ଦୁଇ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିକୁ ଅନ୍ତିମ ରୂପ ଦେବା, ଡିଫେନ୍ସ ଡିଲ୍ ଓ ଟେକ୍ନୋଲୋଜି ଟ୍ରାନ୍ସଫର ଆଦି ଅନ୍ତର୍ଭୁକ୍ତ। ପିଏମ୍ ମୋଦି କହିଛନ୍ତି ଯେ ଭାରତ ଓ ଇସ୍ରାଏଲ ମଧ୍ୟରେ ଖୁବ୍ ଶୀଘ୍ର ମୁକ୍ତ ବାଣିଜ୍ୟ ଚୁକ୍ତିକୁ ଅନ୍ତିମ ରୂପ ଦିଆଯିବ, ଯାହାକି ଦୁଇ ଦେଶ ପାଇଁ ଫଳପ୍ରଦ ହେବ। ନିକଟରେ ଭାରତ ୟୁରୋପୀୟ ୟୁନିୟନ ଓ ଆମେରିକା ସହ ଏଫ୍ଟିଏର ଚୁକ୍ତି କରିଛି। ପିଏମ୍ ମୋଦି କହିଛନ୍ତି, ଇସ୍ରାଏଲ ସହ ପ୍ରତିରକ୍ଷା କ୍ଷେତ୍ରରେ ମିଳିତ ବିକାଶ, ଉତ୍ପାଦନ ଓ ଟେକ୍ନୋଲୋଜି ଟ୍ରାନ୍ସଫର ଦିଗରେ ଆଗକୁ ବଢ଼ିବ। ନମ୍ବର 2, 23 ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଥିବା ଘୂର୍ଣ୍ଣିବଳୟ 1.5 କିଲୋମିଟର ପର୍ଯ୍ୟନ୍ତ ଉପରକୁ ବିସ୍ତାରିତ ରହିଛି। ଏହା ପୂର୍ବ ଦିଗରେ ଗତି କରି ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। 23 ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଯାଜପୁର, ଭଦ୍ରକ, ବଲାଙ୍ଗୀର, କଳାହାଣ୍ଡି, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି। ନମ୍ବର 3, ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି ପ୍ରକାଶ। ମାର୍ଚ୍ଚ 5 ଯାଏଁ ନାମାଙ୍କନ, 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ପ୍ରକାଶ ପାଇଲା ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 16 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶାର 4 ଆସନ ପାଇଁ ଭୋଟ ହେବ। ଏଥିପାଇଁ ମାର୍ଚ୍ଚ 5 ତାରିଖ ଯାଏଁ ନାମାଙ୍କନ ଦାଖଲ ରହିଛି। 6 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ସେହିପରି ମାର୍ଚ୍ଚ 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ ହେବ। ଅପରାହ୍ନରେ ଭୋଟ ଗଣତି ହେବ। ଏପ୍ରିଲରେ ଓଡ଼ିଶାର 4ଟି ରାଜ୍ୟସଭା ଆସନ ଖାଲି ହେବ। ଏବେ ସବୁ ଦଳର ନଜର ରାଜ୍ୟସଭା ସମ୍ଭାବ୍ୟ ପ୍ରାର୍ଥୀଙ୍କ ଉପରେ। ସଂଖ୍ୟା ଥାଉ କି ନଥାଉ, ସବୁ ଦଳ ଏହି ରେସ୍ରେ ଧାଇଁଲେଣି। ନମ୍ବର 4, ପୁରୀ ପୌର ସଂସ୍ଥାର ନିଆରା ପ୍ରୟାସ। ବେଳାଭୂମିରେ ବ୍ୟାଗେଜ୍ ଲକର ସିଷ୍ଟମ ଆରମ୍ଭ। ପୁରୀ ପୌର ସଂସ୍ଥାର ନିଆରା ପ୍ରୟାସ। ଏଣିକି ଆଉ ପର୍ଯ୍ୟଟକମାନେ ନିଜର ବ୍ୟାଗ୍ ରଖି ସମୁଦ୍ରକୁ ସ୍ନାନ କରିବାକୁ ଯାଇ ଚୋରିର ଶିକାର ହେବେ ନାହିଁ। ପର୍ଯ୍ୟଟନ କ୍ଷେତ୍ର ପୁରୀରେ ପ୍ରଥମ ଥର ପାଇଁ ଲାଗୁ ହୋଇଛି ବ୍ୟାଗେଜ୍ ଲକର ସିଷ୍ଟମ। ପୁରୀ ବେଳାଭୂମି ନିକଟ ଦୁଇଟି ଜାଗାରେ ଏହି ବ୍ୟାଗେଜ୍ ଲକର ବ୍ୟବସ୍ଥା ହୋଇଛି। ଟକ୍ଟିଂ ସଂସ୍ଥା ଜରିଆରେ ପୁରୀ ସମୁଦ୍ର କୂଳ ଭିକ୍ଟୋରିଆ ହୋଟେଲ ସମ୍ମୁଖ ଓ ଦିଗବାରାଣୀ ଖୁଣ୍ଟି ଛକ ପାଖରେ ଦୁଇଟି ବ୍ୟାଗେଜ୍ ଲକର ପରୀକ୍ଷାମୂଳକ ଭାବେ ସ୍ଥାପନ ହୋଇଛି। ବ୍ୟାଗେଜ୍ ଲକର ବ୍ୟବସ୍ଥା ଆପଣାଇବାକୁ ହେଲେ ପ୍ରଥମେ ସେଠାରେ ଲାଗିଥିବା QR code scan କରିବା ପରେ ଲୋକେସନ୍ ଅନ୍ କରି ଆବଶ୍ୟକୀୟ ତଥ୍ୟ ଦେବାକୁ ପଡ଼ିବ। ଏହାପରେ ଅନଲାଇନରେ ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ। ଏହାପରେ ଲକର ଦୁଆର ଆପେ ଆପେ ଖୋଲିବା ପରେ ଆପଣ ନିଜର ବ୍ୟାଗ୍, ଜୋତା, ମୋବାଇଲ ଇତ୍ୟାଦି ଜିନିଷପତ୍ର ରଖି ପୁନର୍ବାର ମୋବାଇଲ ଯୋଗେ ଏହାକୁ ବନ୍ଦ କରିବେ। ନମ୍ବର 5, କ୍ରମଶଃ ବୃଦ୍ଧି ପାଇବ ଦିନ ତାପମାତ୍ରା। ଖରା ବଢ଼ିବ। ଆସନ୍ତା 3 ଦିନରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ। ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇପାରେ ଦିନର ସର୍ବୋଚ୍ଚ ତାପମାତ୍ରା। ହେଲେ ରାତି ତାପମାତ୍ରା କମିବ। ଆସନ୍ତା 2 ଦିନ ଭିତରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିପାରେ। ଏଭଳି ପୂର୍ବାନୁମାନ ଦେଖାଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ରାଜ୍ୟରେ ମଙ୍ଗଳବାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ଅଦିନିଆ ବର୍ଷା ହୋଇଥିଲା। ବୁଧବାର କାଁ ଭାଁ ଘଡ଼ଘଡ଼ି ସହ ହାଲକା ବର୍ଷା ହୋଇଥିଲା। ପାଣିପାଗ ପୂର୍ବାନୁମାନ ହେଲା, ବର୍ତ୍ତମାନ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ବର୍ଷା ସମ୍ଭାବନା ଏବେ ନାହିଁ। ବୁଧବାର ରାଜ୍ୟରେ ଗରମର ପ୍ରକୋପ ସାମାନ୍ୟ ବଢ଼ିଥିଲା। 11ଟି ସ୍ଥାନରେ ଦିନ ତାପମାତ୍ରା 33 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ। ନମ୍ବର 6, ସିବିଏସ୍ଇର ନିଷ୍ପତ୍ତି। ଷଷ୍ଠ ଶ୍ରେଣୀରୁ ପଢ଼ାଯିବ ତିନୋଟି ଭାଷା। ଦେଶବ୍ୟାପୀ ସିବିଏସ୍ଇ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ ଏକ ବଡ଼ ଖବର ପ୍ରକାଶ ପାଇଛି। ସିବିଏସ୍ଇ 2026-27 ଅଧିବେଶନରୁ ଷଷ୍ଠ ଶ୍ରେଣୀରୁ ଏକ ନୂତନ ଭାଷା ନୀତି ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଏହି ନୂତନ ବ୍ୟବସ୍ଥା ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ଏବେ ଷଷ୍ଠ ଶ୍ରେଣୀରୁ ତିନୋଟି ଭାଷା ପଢ଼ିବାକୁ ପଡ଼ିବ। ଜାତୀୟ ଶିକ୍ଷାନୀତି 2020 ଏବଂ ସ୍କୁଲ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ଢାଞ୍ଚା 2023ର ସୁପାରିଶ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। ନୂତନ ନୀତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ଷଷ୍ଠ ଶ୍ରେଣୀରୁ ତିନୋଟି ଭାଷା ପଢ଼ିବାକୁ ପଡ଼ିବ, ଯାହା ମଧ୍ୟରୁ ଅତି କମରେ ଦୁଇଟି ଭାରତୀୟ ହେବ। ଇଂରାଜୀକୁ ଏବେ ତୃତୀୟ ଭାଷା ଭାବରେ ଏକ ବିଦେଶୀ ଭାଷା ଭାବରେ ବିବେଚନା କରାଯିବ। ଏହାର ଅର୍ଥ ହେଉଛି, ଇଂରାଜୀ ଆଉ ପୂର୍ବପରି ପ୍ରାଥମିକ ଭାଷା ହେବ ନାହିଁ, ବରଂ ଏହାକୁ ଏକ ବିଦେଶୀ ଭାଷା ଭାବରେ ବର୍ଗୀକୃତ କରାଯିବ। ଯଦିଓ କୌଣସି ସ୍କୁଲ ଫରାସୀ, ଜର୍ମାନ କିମ୍ବା ଅନ୍ୟ କୌଣସି ବିଦେଶୀ ଭାଷା ପଢ଼ାଏ, ତଥାପି ଦୁଇଟି ଭାରତୀୟ ଭାଷା ପଢ଼ାଇବା ବାଧ୍ୟତାମୂଳକ ରହିବ। ନମ୍ବର 7, ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଓଡ଼ିଶାରୁ ପ୍ରାର୍ଥୀ ହୋଇପାରନ୍ତି ନୀତିନ। ରାଜ୍ୟସଭା ନିର୍ବାଚନ ପାଇଁ ଆନୁଷ୍ଠାନିକ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ମାର୍ଚ୍ଚ 16 ତାରିଖରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ଓଡ଼ିଶାର ଚାରୋଟି ଆସନ ପାଇଁ ଏହି ଭୋଟ ଗ୍ରହଣ କରାଯିବ। ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ ମାର୍ଚ୍ଚ 5 ତାରିଖ ରହିଥିବା ବେଳେ ମାର୍ଚ୍ଚ 6 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଓଡ଼ିଶାରୁ ରାଜ୍ୟସଭା ନିର୍ବାଚନ ପାଇଁ ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ କୌଣସି ଜଣେ ଜାତୀୟ ସ୍ତରର ନେତା ଓଡ଼ିଶାରୁ ନିର୍ବାଚନ ଲଢ଼ିବା ନେଇ ଆଲୋଚନା ହେଉଥିବା ବେଳେ ଏବେ ନୀତିନ ନବୀନଙ୍କ ନାମ ସାମ୍ନାକୁ ଆସିଛି। 45 ବର୍ଷୀୟ ନୀତିନ ନବୀନ ଗତ ଜାନୁଆରୀ 20 ତାରିଖରେ ବିଜେପିର ରାଷ୍ଟ୍ରୀୟ ସଭାପତି ଭାବେ ଶପଥ ନେଇଥିଲେ। ନମ୍ବର 8, ନୂଆଦିଲ୍ଲୀରେ ନିର୍ମାଣ ହେବ ନୂଆ ଓଡ଼ିଶା ଭବନ, ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆଦିଲ୍ଲୀରେ ନିର୍ମାଣ ହେବ ନୂଆ ଓଡ଼ିଶା ଭବନ, ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଳିଙ୍ଗ ଶୈଳୀରେ ନିର୍ମିତ ହେବ ନୂଆ ଓଡ଼ିଶା ଭବନ। ଚାଣକ୍ୟପୁରୀସ୍ଥିତ କୌଟିଲ୍ୟ ମାର୍ଗଠାରେ ନୂତନ ଓଡ଼ିଶା ଭବନର ହେଲା ଶିଳାନ୍ୟାସ। ପୂର୍ବରୁ ଥିବା ପୁରୁଣା ବିଲ୍ଡିଂଟି ଅସୁରକ୍ଷିତ ଘୋଷିତ ହେବା ପରେ ତାହାକୁ ଭାଙ୍ଗି ଦିଆଯାଇଥିଲା। ସେହି ସ୍ଥାନରେ ଏକ ଅତ୍ୟାଧୁନିକ ଓ ଓଡ଼ିଶାର କଳା ସଂସ୍କୃତିର ଝଲକ ଥିବା ନୂଆ ଭବନ ନିର୍ମାଣ ହେବାକୁ ଯାଉଛି। ପ୍ରାୟ 0.43 ଏକର ଜମିରେ 5285 ବର୍ଗମିଟର ଅଞ୍ଚଳରେ ଏହା ନିର୍ମିତ ହେବ। ଏହା ଓଡ଼ିଶାର ମନ୍ଦିର ସ୍ଥାପତ୍ୟ କଳା ଉପରେ ଆଧାରିତ। ଏଥିରେ କୋଣାର୍କ ଚକ୍ର, ପଥର ଖୋଦେଇ କାମ ଏବଂ ଇକତ ଡିଜାଇନର ଛାପ ଦେଖିବାକୁ ମିଳିବ। ନମ୍ବର 9, ମାର୍ଚ୍ଚ 1ରୁ ଲାଗୁ ହେବ ସିମ୍ ବାଇଣ୍ଡିଂ ନିୟମ। ବିନା ସିମ୍ରେ ଚାଲିବନି ହ୍ୱାଟ୍ସଆପ୍, ନମ୍ବର ବଦଳାଇଲେ ଆକାଉଣ୍ଟ ବନ୍ଦ। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର ପୁଣି ଥରେ ସିମ୍ ବାଇଣ୍ଡିଂ ନିୟମରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କହିଛନ୍ତି। ଆଉ ନିୟମ ଅନୁଯାୟୀ ଏଣିକି ବିନା ସିମ୍ରେ ଚାଲିବନି ହ୍ୱାଟ୍ସଆପ୍। ମାର୍ଚ୍ଚ 1 ତାରିଖରୁ ଏହି ନିୟମ ଲାଗୁ ହେବ। ମାର୍ଚ୍ଚ 1ରୁ ସମସ୍ତ ମେସେଜିଂ ପ୍ଲାଟଫର୍ମରେ ଏହି ସିଷ୍ଟମକୁ ଲାଗୁ କରିବାକୁ ହେବ। ଖାଲି ହ୍ୱାଟ୍ସଆପ୍ ନୁହେଁ, ବରଂ ଟେଲିଗ୍ରାମ ଓ ସ୍ନାପଚାଟ୍ ଭଳି ମେସେଜିଂ ଆପ୍ ବିନା ସିମ୍ରେ ଚାଲିବନି। ଏହି ନୂଆ ନିୟମ ଲାଗୁ ହେଲେ WhatsApp, Telegram, Signal, Snapchat, ShareChat, Jio Chat, Arattai ଓ ଜସ୍ ଭଳି ଲୋକପ୍ରିୟ ମେସେଜିଂ ଆପ୍ ବିନା ସିମ୍ କାର୍ଡରେ କାର୍ଯ୍ୟ କରିବ। ନମ୍ବର 10, ଏପ୍ରିଲ 1ରୁ ସାରା ଦେଶରେ ବାଧ୍ୟତାମୂଳକ ହେବ ଏହି ପେଟ୍ରୋଲ। କେନ୍ଦ୍ର ସରକାର ଇନ୍ଧନ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1, 2026 ଠାରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 20% ଇଥାନଲ ମିଶ୍ରଣ ଏବଂ ସର୍ବନିମ୍ନ ରିସର୍ଚ୍ଚ ଅକ୍ଟାନ୍ ନମ୍ବର 95 ସହିତ ପେଟ୍ରୋଲ ବିକ୍ରୟ କରିବା ବାଧ୍ୟତାମୂଳକ ହେବ। ତେଲ ଆମଦାନୀ ଏବଂ ପ୍ରଦୂଷଣ ହ୍ରାସ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତଥାପି ଏହି ପରିବର୍ତ୍ତନ ସାଧାରଣ ଗାଡ଼ି ଚାଳକଙ୍କ ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପକାଇବ। 95ରେ ରିସର୍ଚ୍ଚ ଅକ୍ଟାନ୍ ନମ୍ବର ଥିବା ପେଟ୍ରୋଲକୁ ସାଧାରଣତଃ ପ୍ରିମିୟମ୍ କିମ୍ବା ଉଚ୍ଚ ଅକ୍ଟାନ୍ ପେଟ୍ରୋଲ କୁହାଯାଏ। ସାଧାରଣ ପେଟ୍ରୋଲରେ ପ୍ରାୟ 90 ଅକ୍ଟାନ୍ ନମ୍ବର ଥାଏ। ଫେବୃଆରୀ 17 ତାରିଖରେ ଏକ ବିଜ୍ଞପ୍ତିରେ ପେଟ୍ରୋଲିୟମ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଭାରତୀୟ ମାନକ ବ୍ୟୁରୋ ମାନଦଣ୍ଡ ଅନୁଯାୟୀ ସର୍ବନିମ୍ନ 95 RON ସହିତ 20% ପର୍ଯ୍ୟନ୍ତ ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରୟ କରିବେ। ଏହାର ଅର୍ଥ ହେଉଛି ଭବିଷ୍ୟତରେ ସାରା ଦେଶରେ ଉପଲବ୍ଧ ପେଟ୍ରୋଲର ସ୍ତର ସମାନ ଏବଂ ଉଚ୍ଚ ମାନର ହେବ। ନମ୍ବର 11, ବିଶ୍ୱର ନମ୍ବର 1 ନେତା ହେଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂତନ ସୋସିଆଲ ମିଡିଆ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ସେ ଇନଷ୍ଟାଗ୍ରାମରେ 10 କୋଟିରୁ ଅଧିକ ଫଲୋଅର୍ସ ଥିବା ପ୍ରଥମ ବିଶ୍ୱ ନେତା ହୋଇଛନ୍ତି। ଏହି ସଫଳତା ସେ ଇସ୍ରାଏଲ ଗସ୍ତ ପାଇଁ ଯିବା ପୂର୍ବରୁ ସମ୍ପ୍ରତି ଆସିଥିଲା। ଏହା କେବଳ ରାଜନୀତିରେ ନୁହେଁ, ବରଂ ଡିଜିଟାଲ ଦୁନିଆରେ ମଧ୍ୟ ଏକ ପ୍ରମୁଖ ମାଇଲଖୁଣ୍ଟ। ପ୍ରଧାନମନ୍ତ୍ରୀ ମୋଦି 2014 ମସିହାରୁ ଇନଷ୍ଟାଗ୍ରାମରେ ସକ୍ରିୟ ଅଛନ୍ତି ଏବଂ ଗତ 10 ବର୍ଷ ମଧ୍ୟରେ ବିଶ୍ୱ ନେତାମାନଙ୍କ ମଧ୍ୟରେ ତାଙ୍କ ଆକାଉଣ୍ଟ ସବୁଠାରୁ ଆକର୍ଷଣୀୟ ପ୍ଲାଟଫର୍ମ ମଧ୍ୟରୁ ଗୋଟିଏ ପାଲଟିଛି। ତାଙ୍କ ଅନୁଗାମୀଙ୍କ ସଂଖ୍ୟା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନୁଗାମୀଙ୍କ ସଂଖ୍ୟାଠାରୁ 2 ଗୁଣ। ବର୍ତ୍ତମାନ ଟ୍ରମ୍ପଙ୍କର 4 କୋଟି 32 ଲକ୍ଷ ଅନୁଗାମୀ ଅଛନ୍ତି। ନମ୍ବର 12, ମାର୍ଚ୍ଚ 2ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ସ୍ଥିର ହେବ ତାରିଖ। ଆସନ୍ତା ମାର୍ଚ୍ଚ 2 ତାରିଖ ସୋମବାର ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ଏହି ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ପରିଚାଳନା କମିଟି ସଦସ୍ୟମାନେ ବୈଠକରେ ଭାଗ ନେବେ। ତେବେ ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି ପାଇଁ ଏସ୍ଓପି ପ୍ରସ୍ତୁତ ହୋଇଥିବା ବେଳେ ତାରିଖ ଓ ଶୁଭ ବେଳା ସ୍ଥିର କରାଯିବ। ଏହାସହ ଗୁଣ୍ଡିଚା ମନ୍ଦିର କେବେ ଖୋଲିବ ତାହା ମଧ୍ୟ ଚୂଡ଼ାନ୍ତ ହେବ। ସେବାୟତ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ମହାପ୍ରଭୁଙ୍କୁ ନୂତନ ରତ୍ନ ପଲଙ୍କ ସେଟ୍ କେବେ ବ୍ୟବହାର ହେବ ସେ ନେଇ ଆଲୋଚନା ହେବ। ଶ୍ରୀମନ୍ଦିର ଭିତରେ ଉଭୟ ପୋଲିସ ଓ ସେବକଙ୍କ ମୋବାଇଲ ଫୋନ୍ ବାରଣ, ଶ୍ରୀମନ୍ଦିର ଆଇନରେ ସଂଶୋଧନ ପାଇଁ ମଧ୍ୟ ହେବ ଆଲୋଚନା। ନାଟମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ଉପରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ନମ୍ବର 13, ପୁସ୍ତକ ତ୍ରୁଟିକୁ ନେଇ ଦୁଃଖ ପ୍ରକାଶ କଲା ଏନ୍ସିଇଆରଟି। କହିଲା, ଅଷ୍ଟମ ଶ୍ରେଣୀ ସୋସିଆଲ ସାଇନ୍ସ ପୁସ୍ତକ ତ୍ରୁଟି ଉଦ୍ଦେଶ୍ୟମୂଳକ ନୁହେଁ। ଏନ୍ସିଇଆରଟି ପକ୍ଷରୁ ଅଷ୍ଟମ ଶ୍ରେଣୀ ସୋସିଆଲ ସାଇନ୍ସ ପୁସ୍ତକରେ ଥିବା ତ୍ରୁଟିକୁ ନେଇ ଦୁଃଖ ପ୍ରକାଶ କରାଯାଇଛି। ସଂସ୍ଥା କହିଛି ଯେ ଏହି ତ୍ରୁଟି କୌଣସି ଉଦ୍ଦେଶ୍ୟମୂଳକ ନୁହେଁ ଏବଂ ଅନାବଶ୍ୟକ ଅଧ୍ୟାୟ ପୁସ୍ତକରେ ସ୍ଥାନ ପାଇଥିବାରୁ ଏପରି ପରିସ୍ଥିତି ଉଦ୍ଭବ ହୋଇଛି। ଏହି ଘଟଣାକୁ ନେଇ ନରେନ୍ଦ୍ର ମୋଦି କ୍ଷୁବ୍ଧ ହୋଇଥିବା ସୂଚନା ମିଳିଛି। ସେ କେମିତି ଏପରି ଘଟିଲା ଏବଂ ଏଥିପାଇଁ କିଏ ଦାୟୀ, ତାହା ଜାଣିବାକୁ ଚାହିଁଛନ୍ତି। ଏହା ସହ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ମଧ୍ୟ ଏହି ମାମଲାରେ କଡ଼ା ମନୋଭାବ ଦେଖାଇଛନ୍ତି। କୋର୍ଟ ଅଷ୍ଟମ ଶ୍ରେଣୀ ପୁସ୍ତକକୁ ନେଇ ଭର୍ତ୍ସନା କରିଥିବା ସହ କେନ୍ଦ୍ର ଶିକ୍ଷା ସଚିବ ଓ ଏନ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନୋଟିସ୍ ଜାରି କରିଛନ୍ତି। ନମ୍ବର 14, ନରେନ୍ଦ୍ର ମୋଦିଙ୍କୁ ମିଳିଲା ଇସ୍ରାଏଲର ସର୍ବୋଚ୍ଚ ସଂସଦୀୟ ସମ୍ମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଏବଂ ପାଲେଷ୍ଟାଇନ ଉଭୟରୁ ସର୍ବୋଚ୍ଚ ସମ୍ମାନ ପାଇବାକୁ ଥିବା ବିଶ୍ୱ ନେତାଙ୍କ ଚୟନିତ ଗୋଷ୍ଠୀରେ ସାମିଲ ହୋଇଛନ୍ତି। ଭାରତ ଏବଂ ଇସ୍ରାଏଲ ମଧ୍ୟରେ ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇସ୍ରାଏଲ ସଂସଦ ଦ୍ୱାରା ପ୍ରଦାନ କରାଯାଇଥିବା ସର୍ବୋଚ୍ଚ ସମ୍ମାନ ନେସେଟ୍ ପଦକର ବାଚସ୍ପତି ଭାବରେ ସମ୍ମାନିତ କରାଯାଇଛି। ଇସ୍ରାଏଲୀ ସଂସଦରେ ତାଙ୍କର ଐତିହାସିକ ଅଭିଭାଷଣ ପରେ ତାଙ୍କୁ ନେସେଟ୍ ପଦକର ବାଚସ୍ପତି ପ୍ରଦାନ କରାଯାଇଥିଲା। ଏହା ନେସେଟ୍ର ସର୍ବୋଚ୍ଚ ସମ୍ମାନ, ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ପଦକ ପାଇବାରେ ପ୍ରଥମ ନେତା କରିଛି। ପୁରସ୍କାର ଅନୁସାରେ ଏହି ପଦକ ଭାରତ ଇସ୍ରାଏଲ ସମ୍ପର୍କକୁ ପ୍ରତିରକ୍ଷା, ସୁରକ୍ଷା, ପ୍ରଯୁକ୍ତିବିଦ୍ୟା, ନବସୃଜନ ଏବଂ ଲୋକ ଲୋକ ଆଦାନ ପ୍ରଦାନକୁ ନେଇ ଏକ ରଣନୈତିକ ସହଭାଗିତାରେ ପରିଣତ କରିବାରେ ମୋଦିଙ୍କ ଭୂମିକାକୁ ସ୍ୱୀକୃତି ଦିଏ। ନମ୍ବର 15, ରେଳମନ୍ତ୍ରୀଙ୍କ ବଡ଼ ଘୋଷଣା। ଲଞ୍ଚ ହେଲା ନୂଆ ପୋର୍ଟାଲ, ଘରେ ବସି ମିଳିବ ସୁବିଧା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳବାଇରେ କ୍ଷତିପୂରଣ ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ଦାବିଗୁଡ଼ିକର ଦ୍ରୁତ ଏବଂ ସ୍ୱଚ୍ଛ ସମାଧାନ ସୁନିଶ୍ଚିତ କରିବା ପାଇଁ ରେଳବାଇ ଇଆରସିଟି ବ୍ୟବସ୍ଥା ଆରମ୍ଭ କରିଛି। ଏହି ନୂତନ ଡିଜିଟାଲ ପ୍ଲାଟଫର୍ମ ରେଳବାଇ ଦୁର୍ଘଟଣା, ଅପ୍ରୀତିକର ଘଟଣା, ମାଲ କ୍ଷତି କିମ୍ବା ଭଡ଼ା ବିବାଦ ସହିତ ଜଡ଼ିତ ମାମଲାଗୁଡ଼ିକର ସମାଧାନକୁ ସହଜ କରିବ। ପୂର୍ବରୁ ଏହି ମାମଲାଗୁଡ଼ିକ ପାଇଁ ଦାଖଲଠାରୁ ଶୁଣାଣି ପର୍ଯ୍ୟନ୍ତ ଅନେକ ଔପଚାରିକତା ଏବଂ ସମୟ ସାପେକ୍ଷ ପ୍ରକ୍ରିୟା ଆବଶ୍ୟକ ହେଉଥିଲା। କିନ୍ତୁ ବର୍ତ୍ତମାନ ସମଗ୍ର ବ୍ୟବସ୍ଥା ଅନଲାଇନ୍ ହୋଇଥିବାରୁ ପ୍ରକ୍ରିୟାଟି ବହୁତ ଦ୍ରୁତ ଏବଂ ଅଧିକ ସୁବିଧାଜନକ ହୋଇଛି। ନମ୍ବର 16, ଖଣି ଉପନିର୍ଦ୍ଦେଶକଙ୍କ କଳା ଚିଠା ମାଗିଲା ଇଡି। କୋଟିପତି ଖଣି ଉପନିର୍ଦ୍ଦେଶକଙ୍କ ତଥ୍ୟ ମାଗିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରେଡ୍ ବେଳେ ନଗଦ 4 କୋଟି 27 ଲକ୍ଷ ଜବତ ପରେ ତଥ୍ୟ ମାଗିଲା। 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ଭିଜିଲାନ୍ସ। ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଇନ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଖଣି ବିଭାଗର କଟକ ସର୍କଲ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରୁ ମିଳିଥିଲା 4 କୋଟି ନଗଦ କ୍ୟାସ୍। ଏମିତିକି ଖଣି ଅଧିକାରୀଙ୍କ ଅଫିସରୁ 1,20,000 ଟଙ୍କା ବି ଜବତ କରାଯାଇଥିଲା। ଏଥିସହିତ 130 ଗ୍ରାମ ସୁନା ମଧ୍ୟ ଜବତ ହୋଇଥିବା ସୂଚନା ମିଳିଥିଲା। ଜଣେ ଲାଇସେନ୍ସ ପ୍ରାପ୍ତ କୋଇଲା ଖଣି ବ୍ୟବସାୟୀଙ୍କଠାରୁ 30,000 ଟଙ୍କା ଲାଞ୍ଚ ଅଭିଯୋଗ ମାମଲାରେ ଭିଜିଲାନ୍ସ ମାଡ଼ି ବସିଥିଲା। ନମ୍ବର 17, ସହର ଉପକଣ୍ଠ ରୂପାନ୍ତରଣ ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠି। ରାଜ୍ୟର ବିକାଶ ଯାତ୍ରାକୁ ଏକ ନୂତନ ଦିଗ ଦେବା ପାଇଁ ଓଡ଼ିଶା ସରକାର ଗ୍ରହଣ କରିଛନ୍ତି ଏକ ଐତିହାସିକ ଓ ଦୂରଦୃଷ୍ଟିସମ୍ପନ୍ନ ପଦକ୍ଷେପ। 2026-27 ଆର୍ଥିକ ବର୍ଷର ବଜେଟ୍ରେ ଗ୍ରାମୀଣ ସହରୀ ରୂପାନ୍ତରଣ କାର୍ଯ୍ୟକ୍ରମ ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠି ଘୋଷଣା କରାଯାଇଛି। ଏହି ପଦକ୍ଷେପ ମାଧ୍ୟମରେ ଦ୍ରୁତ ଅଭିବୃଦ୍ଧିଶୀଳ ଗ୍ରାମ ପଞ୍ଚାୟତ ଓ ସହର ଉପକଣ୍ଠ ଅଞ୍ଚଳଗୁଡ଼ିକୁ ସୁନିୟନ୍ତ୍ରିତ, ସ୍ଥାୟୀ ଓ ଅନ୍ତର୍ଭୁକ୍ତିମୂଳକ ସହରୀକରଣ ଦିଗକୁ ନେଇଯିବା ଲକ୍ଷ୍ୟ ରଖାଯାଇଛି। ରାଜ୍ୟର ଅର୍ଥନୈତିକ ଗତିଶୀଳତା ସହିତ ଅନେକ ସହର ଉପକଣ୍ଠ ଅଞ୍ଚଳ ସ୍ୱାଭାବିକ ଭାବରେ ସହରୀ କ୍ଲଷ୍ଟରରେ ପରିଣତ ହେଉଛି। ଯଦି ଏହାକୁ ଯୋଜନାବଦ୍ଧ ଭାବେ ପରିଚାଳନା କରାଯାଇ ନଥାଏ, ତେବେ ଅଣପ୍ରକଳ୍ପିତ ବସତି, ଅପର୍ଯ୍ୟାପ୍ତ ଭିତ୍ତିଭୂମି ଓ ପରିବେଶ ଚାପ ସୃଷ୍ଟି ହେବାର ଆଶଙ୍କା ରହିଥାଏ। ନମ୍ବର 18, ଉପମୁଖ୍ୟମନ୍ତ୍ରୀ କେଭି ସିନ୍ଦେଙ୍କ ନାଁରେ ଠକେଇ, ସାଇବର କ୍ରାଇମ୍ ଥାନାରେ ମାମଲା ରୁଜୁ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିନ୍ଦେଙ୍କ ନାଁରେ ଠକେଇ। କେଭିଙ୍କ ନାଁରେ ଟଙ୍କା ଆଦାୟ କରୁଛନ୍ତି ଅସାଧୁ ବ୍ୟକ୍ତି। ଏନେଇ ସାଇବର କ୍ରାଇମ୍ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଲୋକସମ୍ପର୍କ ଅଧିକାରୀ ଏକ ଅଧିସୂଚନା ଜାରି କରିଛନ୍ତି। ଏଥିରେ ଲେଖା ଅଛି ଯେ ଜନସାଧାରଣଙ୍କ ଅବଗତି ପାଇଁ ସୂଚିତ କରାଯାଉଛି କି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଙ୍କ ନାଁରେ କିଛି ଅସାଧୁ ବ୍ୟକ୍ତି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି। ଟଙ୍କା ଆଦାୟ ନିମନ୍ତେ ବ୍ୟବହୃତ ହୋଇଥିବା ନମ୍ବର 7377352449 ଓ ଅଭିଯୋଗକାରୀଙ୍କ ବୟାନକୁ ଆଧାର କରି ସାଇବର କ୍ରାଇମ୍ ଥାନାରେ ମାମଲା ରୁଜୁ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ ଉପମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 19, ଆସନ୍ତାକାଲି କଂଗ୍ରେସର ରାଜ୍ୟସଭା ନିଷ୍ପତ୍ତି। ଆସନ୍ତାକାଲି କଂଗ୍ରେସ ନେବ ରାଜ୍ୟସଭା ନିଷ୍ପତ୍ତି। ଏନେଇ ପିସିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ଏଥିପାଇଁ ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ସହ ଆଲୋଚନା କରିବେ କହିଛନ୍ତି। ନବୀନଙ୍କୁ ସମୟ ମାଗିଥିଲେ ବି।
ଏଯାଏଁ ନବୀନ ସମୟ ଦେଇନାହାନ୍ତି କହିଲେ। ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ବିଜ୍ଞପ୍ତି। ମାର୍ଚ୍ଚ 5 ଯାଏଁ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି। ମାର୍ଚ୍ଚ 6ରେ ନାମାଙ୍କନ ଯାଞ୍ଚ ହେବ। ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। 16ରେ ରାଜ୍ୟସଭା ନିର୍ବାଚନ ହେବ। ଓଡ଼ିଶାର 4 ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାର 4 ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଏପ୍ରିଲ 2ରେ ସରୁଛି। ନମ୍ବର 20, ୱେଷ୍ଟଇଣ୍ଡିଜ୍କୁ 9 ୱିକେଟ୍ରେ ହରାଇଲା ଦକ୍ଷିଣ ଆଫ୍ରିକା, ଟିମ୍ ଇଣ୍ଡିଆକୁ ଆଶ୍ୱସ୍ତି। ଟି20 ବିଶ୍ୱକପ୍ ସୁପର 8 ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକା ଦଳ ୱେଷ୍ଟଇଣ୍ଡିଜ୍କୁ 9 ୱିକେଟ୍ରେ ଏକ ବଡ଼ ବ୍ୟବଧାନରେ ପରାସ୍ତ କରିଛି। ଏହି ଗୁରୁତ୍ୱପୂର୍ଣ୍ଣ ବିଜୟ ସହ ଦକ୍ଷିଣ ଆଫ୍ରିକା ସେମିଫାଇନାଲରେ ନିଜର ସ୍ଥାନ ପ୍ରାୟତଃ ପକ୍କା କରିସାରିଛି। ଆଫ୍ରିକାର ଏହି ସଫଳତା ଭାରତୀୟ ଦଳ ପାଇଁ ମଧ୍ୟ ଲାଭଦାୟକ ସାବ୍ୟସ୍ତ ହୋଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି 83 ରନ୍ ସ୍କୋର ସୁଦ୍ଧା 7ଟି ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କିନ୍ତୁ ଜେସନ୍ ହୋଲ୍ଡରଙ୍କ 49 ରନ୍ ଏବଂ ରୋମାରିଓ ସେଫର୍ଡଙ୍କ 52 ରନ୍ର ଲଢ଼ୁଆ ଇନିଂସ ବଳରେ ଦଳ 176 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲା। 177 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକାକୁ କ୍ୱିଣ୍ଟନ୍ ଡିକକ୍ ଏବଂ ଏଡନ୍ ମାର୍କରାମ ଏକ ଦମଦାର ଆରମ୍ଭ ଦେଇଥିଲେ। ନମ୍ବର 21, ଏନ୍ସିପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ ସୁନେତ୍ରା ପାୱାର। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ତଥା ଦିବଂଗତ ନେତା ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାରଙ୍କୁ ଏନ୍ସିପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏହି ନିଷ୍ପତ୍ତି ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅଧିବେଶନ ଆରମ୍ଭରୁ ପ୍ରଫୁଲ୍ଲ ପଟେଲ ଭାବୁକ ହୋଇ ସମ୍ବୋଧନ କରିଥିଲେ। ଅଜିତ ପାୱାରଙ୍କ ନିଧନ ପରେ ଅନେକ ପ୍ରକାରର ଚର୍ଚ୍ଚା ଚାଲିଥିଲା। ତେବେ ଅଧିବେଶନରେ ସର୍ବସମ୍ମତିକ୍ରମେ ପାର୍ଟିର ନୂଆ ନେତୃତ୍ୱକୁ ନେଇ ଆଗକୁ ବଢ଼ିବାକୁ ହେବ। ବୈଠକରେ ଥିବା ସମସ୍ତ ନେତା ଏବଂ ପ୍ରତିନିଧି ସୁନେତ୍ରା ପାୱାରଙ୍କୁ ଅଧ୍ୟକ୍ଷ ଭାବେ ସମର୍ଥନ କରିଥିଲେ। ଏହାପରେ ଏନ୍ସିପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ତାଙ୍କ ନାମ ଘୋଷଣା କରାଯାଇଛି। ନମ୍ବର 22, ଡିଜିସିଏ ଜାରି କଲା ନୂଆ ନିୟମ, ଟିକେଟ୍ କ୍ୟାନସଲ କଲେ ମିଳିବ ପୁରା ରିଫଣ୍ଡ। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି ଟିକେଟ୍ କ୍ୟାନସଲ କଲେ ମିଳିବ ପୁରା ଟଙ୍କା। ଡିଜିସିଏ ଜାରି କଲା ନୂଆ ନିୟମ, 48 ଘଣ୍ଟା ମଧ୍ୟରେ ଫ୍ରି କ୍ୟାନସଲ, 7 ଦିନରେ ମିଳିବ ରିଫଣ୍ଡ। ଟିକେଟ୍ ବାତିଲ ପାଇଁ ଆଉ ଦେବାକୁ ପଡ଼ିବନି ଅଧିକ ଚାର୍ଜ। ଭାରତୀୟ ବିମାନ ଚଳାଚଳ ନିୟାମକ ସଂସ୍ଥା ଖୁବ୍ ଶୀଘ୍ର ନୂଆ ନିୟମ ଲାଗୁ କରିବାକୁ ଯାଉଛି। 48 ଘଣ୍ଟା ଲୁକ୍ ଇନ୍ ସୁବିଧା। ଟିକେଟ୍ ବୁକ୍ କରିବାର 48 ଘଣ୍ଟା ମଧ୍ୟରେ ଯଦି ଆପଣ ଟିକେଟ୍ ବାତିଲ କରନ୍ତି କିମ୍ବା କିଛି ପରିବର୍ତ୍ତନ କରନ୍ତି, ତେବେ ଏଥିପାଇଁ କୌଣସି ଅଧିକ ଚାର୍ଜ ଦେବାକୁ ପଡ଼ିବ ନାହିଁ। ତେବେ ଏଥିପାଇଁ କେବଳ ଯାତ୍ରା ତାରିଖର 7ରୁ 15 ଦିନ ପୂର୍ବରୁ ବୁକିଂ ହୋଇଥିବା ଆବଶ୍ୟକ। କ୍ରେଡିଟ୍ କାର୍ଡ଼ରେ ଟିକେଟ୍ କରିଥିଲେ ବାତିଲ ହେବାର 7 ଦିନ ମଧ୍ୟରେ ଟଙ୍କା ଫେରିବ। ନମ୍ବର 23, କାନାଡ଼ାର ହିଂସାତ୍ମକ ଅପରାଧରେ ଆଉ ଜଡ଼ିତ ନାହିଁ ଭାରତ, କାର୍ନିଙ୍କ ଦିଲ୍ଲୀ ଗସ୍ତ ପୂର୍ବରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି। ପ୍ରାୟ 2 ବର୍ଷ ଧରି ତିକ୍ତ ଥିବା ଭାରତ କାନାଡ଼ା ସମ୍ପର୍କ ଏବେ ଏକ ନୂଆ ରାସ୍ତାରେ ଯାଉଥିବା ପରି ମନେ ହେଉଛି। କାନାଡ଼ା ନିଜର ମତରେ ଏକ ବଡ଼ ପରିବର୍ତ୍ତନ ଆଣିଛି। କାନାଡ଼ା କହିଛି ଯେ ଆମ ସରକାର ବିଶ୍ୱାସ କରନ୍ତି ଭାରତ ଆଉ କାନାଡ଼ାରେ ହିଂସାତ୍ମକ ଅପରାଧ ସହିତ ଜଡ଼ିତ ନାହିଁ। ଟୋରଣ୍ଟୋ ଷ୍ଟାର ରିପୋର୍ଟ ଅନୁଯାୟୀ ଜଣେ ବରିଷ୍ଠ ଅଧିକାରୀ ଏକ ବୈଷୟିକ ବ୍ରିଫିଂ ସମୟରେ ଏହି ବିବୃତ୍ତି ଦେଇଛନ୍ତି। କାନାଡ଼ା ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ ଭାରତ ଗସ୍ତ ପୂର୍ବରୁ ସାମ୍ବାଦିକମାନଙ୍କ ସହିତ ଏକ ବ୍ରିଫିଂ ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଆସିଛି, ଯେଉଁଠାରେ ବରିଷ୍ଠ ସରକାରୀ ଅଧିକାରୀମାନେ ଓଟାୱା ଓ ନୂଆଦିଲ୍ଲୀ ମଧ୍ୟରେ ସୁରକ୍ଷା ଆଲୋଚନା ତଥା ସହଯୋଗରେ ପ୍ରଗତି ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ନମ୍ବର 24, କ୍ରିକେଟ ପରେ ଚେସ୍ ସଂଘରେ କଳି, ସମ୍ପାଦକକୁ ନିଲମ୍ବନ କଲେ ସଭାପତି। ଯଦି କ୍ରୀଡ଼ା ସଂଘଗୁଡ଼ିକ ବିବାଦରେ ଲିପ୍ତ ରହିବେ, ରାଜ୍ୟରେ କ୍ରୀଡ଼ାର ଅଗ୍ରଗତି ହେବ କେମିତି? ବାର୍ଷିକ ବଜେଟରେ ଏଥର ନୂଆ ସରକାର କ୍ରୀଡ଼ା ପାଇଁ 1359 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶରେ ଏହି ଅର୍ଥ ଖର୍ଚ୍ଚ ହେବ। କିନ୍ତୁ କ୍ରୀଡ଼ା ସଂଘର କାର୍ଯ୍ୟକର୍ତ୍ତାମାନେ ଯଦି ନିଜ ନିଜ ମଧ୍ୟରେ ଗୋଷ୍ଠୀ ବିବାଦରେ ଲିପ୍ତ ରହିବେ, ତାହେଲେ ରାଜ୍ୟ ସରକାରଙ୍କ କ୍ରୀଡ଼ାକୁ ନେଇ ଯେଉଁ ମହତ ଉଦ୍ଦେଶ୍ୟ କ'ଣ ପୂରା ହୋଇପାରିବ? ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନକୁ ନେଇ ବିବାଦ ଚାଲିଥିବା ବେଳେ ଏବେ ଅଲ୍ ଓଡ଼ିଶା ଚେସ୍ ସଂଘ ମଧ୍ୟରେ ଗୋଷ୍ଠୀ କନ୍ଦଳ ତୀବ୍ର ରୂପ ନେଇଛି। ଏଓସିଏର ସଭାପତି ସତ୍ୟରଞ୍ଜନ ପଟ୍ଟନାୟକ ଏବଂ ସମ୍ପାଦକ ଦେବବ୍ରତ ଭଟ୍ଟ ଦୁଇ ଗୋଷ୍ଠୀ ହେଉଛନ୍ତି। ପୂର୍ବରୁ ସଭାପତି ସଂଘରେ ସମ୍ପାଦକଙ୍କ ଦ୍ୱାରା ଆର୍ଥିକ ଅନିୟମିତତାର ଅଭିଯୋଗ ଆଣି ବ୍ୟାଙ୍କ ଖାତାକୁ ଅଚଳ କରିଦେଇଥିଲେ। ପୁଣି ଭୁବନେଶ୍ୱରରେ ଗତ 24 ତାରିଖରେ ସଭାପତିଙ୍କ ଅଧ୍ୟକ୍ଷତାରେ ସଂଘର କାର୍ଯ୍ୟକାରୀ କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ସମ୍ପାଦକ ଭଟ୍ଟଙ୍କୁ ନିଲମ୍ବନ କରାଯାଇଛି। ନମ୍ବର 25, ଶେଷ ହେବ 10 ବର୍ଷ ପୁରୁଣା ନିୟମ, ଆଜିଠୁ ବଦଳିଯିବ ଦେଶର ପୁରା ରାଜସ୍ୱ ଗଣନା। ଭାରତ ସରକାର ଦେଶର ଆର୍ଥିକ ପ୍ରଗତି ମାପ କରିବାର ସମ୍ପୂର୍ଣ୍ଣ ପଦ୍ଧତିକୁ ପରିବର୍ତ୍ତନ କରୁଛନ୍ତି। ଫେବୃଆରୀ 27 ତାରିଖରେ ନୂଆ ମୋଟ ଘରୋଇ ଉତ୍ପାଦ ସଂଖ୍ୟା ପ୍ରକାଶିତ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ଯେ ଜିଡିପି ଗଣନା ପାଇଁ ମୂଳ ବର୍ଷ ଏବେ 2011-12 ପରିବର୍ତ୍ତେ 2022-23 ହେବ। ଏହି ପରିବର୍ତ୍ତନ ଆମ ଅର୍ଥନୀତିର ଏକ ପ୍ରକୃତ ଚିତ୍ର ଉପସ୍ଥାପନା କରିବା ପାଇଁ କରାଯାଉଛି। ଏହି ନୂଆ ପଦ୍ଧତି ସାଧାରଣ ଲୋକଙ୍କ ଜୀବନ ଏବଂ ଦେଶର ଅଭିବୃଦ୍ଧି ହାରର ଅଧିକ ସଠିକ୍ ଆକଳନ କରିପାରିବ।
ପୁରୁଣା ସୂତ୍ର ମହାମାରୀ ଏବଂ ଦ୍ରୁତଗତିରେ ବଢ଼ୁଥିବା ଡିଜିଟାଲ ବଜାର ଦ୍ୱାରା ହୋଇଥିବା ପରିବର୍ତ୍ତନଗୁଡ଼ିକୁ ସଠିକ୍ ଭାବରେ ପ୍ରତିଫଳିତ କରିନଥିଲା। ପରିସଂଖ୍ୟାନ ମନ୍ତ୍ରାଳୟର ସଚିବ ସୌରଭ ଗର୍ଗଙ୍କ ଅନୁଯାୟୀ, ଜିଏସ୍ଟି କାର୍ଯ୍ୟକାରିତା ଏବଂ କୋଭିଡ-19 ମହାମାରୀ ଯୋଗୁଁ ଏହି ସଂଶୋଧନ ବିଳମ୍ବିତ ହୋଇଥିଲା। ନମ୍ବର 26, ଭାରତୀୟ ସେନାର ଫୋକସ୍ ଛୋଟ ମଡେଲର ବଡ଼ ଭଣ୍ଡାର, ବେବି ବ୍ରହ୍ମୋସ ରହିଛି 100% ସଠିକତା ଓ ମାରକ କ୍ଷମତା। ବିଶ୍ୱରେ ଯୁଦ୍ଧର ସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ସେନାର ଫୋକସ୍ ଏବେ କେବଳ ମହଙ୍ଗା ମିସାଇଲ ଉପରେ ନୁହେଁ, ବରଂ ସେଗୁଡ଼ିକର ଛୋଟ ମଡେଲର ବଡ଼ ଭଣ୍ଡାର ଉପରେ ରହିଛି। ନିକଟରେ ପିନାକା ରକେଟ୍ ସିଷ୍ଟମର ଏୟାର ଭର୍ସନ ପରୀକ୍ଷଣକୁ ଏହାର ଅଂଶ କୁହାଯାଏ। ବ୍ରହ୍ମୋସ ଭଳି 100% ସଠିକତା ଓ ମାରକ କ୍ଷମତା ପାଇଁ ଏହାକୁ ବେବି ବ୍ରହ୍ମୋସ ମଧ୍ୟ କୁହାଯାଉଛି। ସେନା ପ୍ରମୁଖ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏହି ପରିବର୍ତ୍ତନକୁ ଜରୁରୀ ଦର୍ଶାଇ କହିଛନ୍ତି, ଯଦି ଆମ ପାଖରେ ଶସ୍ତା ଓ ଉଚ୍ଚ କୌଶଳଯୁକ୍ତ ଅସ୍ତ୍ର ରହିବ, ତେବେ ଲମ୍ବା ଯୁଦ୍ଧରେ ଆମେ ଯେକୌଣସି ଶତ୍ରୁକୁ ହରାଇ ପାରିବୁ। ସଂସଦର ରକ୍ଷା ସମ୍ବନ୍ଧୀୟ ସ୍ଥାୟୀ ସମିତି ମଧ୍ୟ ନିଜର ସଦ୍ୟ ରିପୋର୍ଟରେ ଏହି ରଣନୀତିକୁ ସକାରାତ୍ମକ ବୋଲି କହିଛି। ଭୀଷଣ ଓ ଲମ୍ବା ଯୁଦ୍ଧର ସ୍ଥିତିରେ ଏଭଳି ଅସ୍ତ୍ରର ଆବଶ୍ୟକତା ଭାରତର ରହିଛି, ଯାହା ବ୍ୟାପକ ରୂପେ ଓ କମ୍ ଖର୍ଚ୍ଚରେ ଦେଶରେ ନିର୍ମିତ ହୋଇପାରିବ ବୋଲି ଏହା ସ୍ପଷ୍ଟ କରିଛି। ନମ୍ବର 27, ବୋଝ ହୋଇଗଲାଣି ପୁରୁଣା ମାମଲା, ମାସକୁ ଗୋଟିଏ ଶନିବାର ହେବ କୋର୍ଟ କାର୍ଯ୍ୟ। ପୁରୁଣା ମାମଲା ଏବେ ଅଦାଲତଙ୍କ ପାଇଁ ବୋଝ ହୋଇପଡ଼ିଛି। 20ରୁ 30 ବର୍ଷ ତଳର ମାମଲା ଫଇସଲା ନ ହୋଇ ଏବେ ବି ଗଡ଼ୁଛି। ଏହାଦ୍ୱାରା ନ୍ୟାୟିକ ପ୍ରକ୍ରିୟା ବିଳମ୍ବିତ ହେବା ସହ ବେଳେବେଳେ ଜଣେ ନିର୍ଦ୍ଦୋଷ ବି ଜେଲରେ ଚାରି କାନ୍ଥ ମଧ୍ୟରେ ରହିଯାଉଛି। ଏଭଳି ପୁରୁଣା ଫୌଜଦାରୀ ମାମଲାଗୁଡ଼ିକର ବିଚାର ବ୍ୟବସ୍ଥା ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏହି ସମସ୍ୟାର ସମାଧାନ ପାଇଁ ହାଇକୋର୍ଟରେ ଶନିବାର ବି କୋର୍ଟ କାର୍ଯ୍ୟ ପାଇଁ ସୁପ୍ରିମକୋର୍ଟ ପରାମର୍ଶ ଦେଇଥିଲେ। ଏହି ପରାମର୍ଶକୁ ଆଧାର କରି ହାଇକୋର୍ଟ ବାର ଆସୋସିଏସନ ଏବଂ ବରିଷ୍ଠ ଆଇନଜୀବୀଙ୍କ ସହ ହାଇକୋର୍ଟର ବିଚାରପତିମାନେ ବିଚାର ଆଲୋଚନା କରିଛନ୍ତି। ମାସର ଗୋଟିଏ ଶନିବାର ହାଇକୋର୍ଟ ବସିବ ବୋଲି ପ୍ରସ୍ତାବ ଦିଆଯାଇଥିଲା, ଯେଉଁଥିରେ କେବଳ ପୁରୁଣା ଫୌଜଦାରୀ ମାମଲାର ଶୁଣାଣି କରାଯିବ। ବିଶେଷ କରି 20 ବର୍ଷ ପୁରୁଣା ମାମଲାର ଶୁଣାଣି ଉପରେ ଗୁରୁତ୍ୱ ଆରୋପ କରାଯିବ। ଯେଉଁ ଆଇନଜୀବୀମାନେ ଆଗ୍ରହ ଦେଖାଇବେ, ସେହିମାନଙ୍କର ମାମଲା ମଧ୍ୟ ଶନିବାର ଶୁଣାଣି କରାଯିବ। ନମ୍ବର 28, ଦେଶରେ ପ୍ରଥମ ଡ୍ରୋନ୍ ରାବରୀ ଡେଲିଭରି ଶୁଭାରମ୍ଭ କରିଛି ସ୍କାଇ ଏୟାର ମୋବିଲିଟି। ଦିଲ୍ଲୀ ଏନ୍ସିଆର ଗୁରୁଗ୍ରାମରେ ଡ୍ରୋନ୍ ଓ ଏଆଇ ରୋବୋ ସାହାଯ୍ୟରେ ଡେଲିଭରି ସେବା ଆରମ୍ଭ ହୋଇଛି। ସ୍କାଇ ଏୟାର ମୋବିଲିଟି ଏହାର ଶୁଭାରମ୍ଭ କରିଛି। କମ୍ପାନୀ ଦାବି କରିଛି, ଏହା ପ୍ରଥମ ଥର ଭାରତରେ ଡ୍ରୋନ୍ ଓ ଏଆଇ ପରିଚାଳିତ ରୋବୋ ସାହାଯ୍ୟରେ ଘରକୁ ଘର ଡେଲିଭରି ସେବା ଆରମ୍ଭ କରିଛି। ସିଇଓ ଅଙ୍କିତ କୁମାର କହିଛନ୍ତି, ଏ କ୍ଷେତ୍ରରେ ତାଙ୍କ କମ୍ପାନୀ ଭାରତର ପ୍ରଥମ କମ୍ପାନୀ। ପ୍ରାୟ 2.5 ବର୍ଷ ହେଲା କମ୍ପାନୀ 36 ଲକ୍ଷ ଡେଲିଭରି ପୂରା କରି ହାରାହାରି 1000 ଟନ୍ ଅଙ୍ଗାରକ ନିର୍ଗମନ ହ୍ରାସରେ ସାହାଯ୍ୟ କରିଛି। ଲଞ୍ଚ ସମୟରେ କମ୍ପାନୀ ନିଜ ସିଷ୍ଟମର ଡେମୋ ଦେଖାଇଛି। ଏଥିରେ ଡ୍ରୋନ୍ ପ୍ରଥମେ ପାର୍ସଲ ବକ୍ସ ନେଇ ଆସୁଛି, ଯାହାକୁ ମେଲ୍ ବକ୍ସରେ ରଖାଯାଉଛି। ତାପରେ ଏକ ରୋବୋ ମେଲ୍ ବକ୍ସରୁ ପାର୍ସଲକୁ ସଂଗ୍ରହ କରି ଗ୍ରାହକଙ୍କ ଘର ସାମ୍ନାରେ ଡେଲିଭରି କରୁଛି। କମ୍ପାନୀ ଅନ୍ୟ ସହରରେ ସେବା ପହଞ୍ଚାଇବାକୁ ଯୋଜନା କରୁଛି। ନମ୍ବର 29, ଜୁନ୍ ସୁଦ୍ଧା 3 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶର ପ୍ରକଳ୍ପ ଉଦ୍ଘାଟନ ପାଇଁ ନିର୍ଦ୍ଦେଶ। ରାଜ୍ୟରେ ଶିଳ୍ପାୟନ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଅଣ୍ଟା ଭିଡ଼ିଛି ଶିଳ୍ପ ବିଭାଗ। ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ବିଭାଗୀୟ କାର୍ଯ୍ୟର ବିସ୍ତୃତ ସମୀକ୍ଷା କରିଛନ୍ତି। ବୈଠକରେ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଇଡ୍କୋ ଏବଂ ଇପିକଲ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ଏବଂ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଦ୍ୱାରା ଅନୁମୋଦିତ ଶିଳ୍ପ ପ୍ରକଳ୍ପଗୁଡ଼ିକ କିପରି ଶୀଘ୍ର ବାସ୍ତବ ରୂପାୟନ କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ସମସ୍ତ ବିଭାଗୀୟ ଅଧିକାରୀ ଏକ ଟିମ୍ ହୋଇ ଏବଂ ସମୟବଦ୍ଧ ଭାବେ କାର୍ଯ୍ୟ କରି ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ କରିବାକୁ ଏଥିରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂର୍ତ୍ତି ତଥା ଜୁନ୍ 2000 ସୁଦ୍ଧା 3 ଲକ୍ଷ କୋଟିରୁ ଅଧିକ ପୁଞ୍ଜି ନିବେଶର ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ସେ ଶିଳ୍ପ ବିଭାଗକୁ ଟାର୍ଗେଟ ଦେଇଛନ୍ତି। ନମ୍ବର 31, ମାଲକାନଗିରି ସୀମାନ୍ତରେ ଏନକାଉଣ୍ଟର, ଦୁଇ ମାଓବାଦୀ ମୃତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଇନ୍ଦ୍ରାବତୀ ନଦୀ ଅଞ୍ଚଳରେ ଏନକାଉଣ୍ଟର। ମାଓବାଦୀ ଥିବା ଖବର ପାଇ ହୋଇଥିଲା ଅପରେସନ। ଏହି ସମୟରେ ଇନ୍ଦ୍ରାବତୀ ନଦୀ ଅଞ୍ଚଳରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବିଜାପୁର ପୋଲିସ ଅଧୀକ୍ଷକ ଡକ୍ଟର ଜିତେନ୍ଦ୍ର ଯାଦବ କହିଛନ୍ତି, ଏନକାଉଣ୍ଟର ପରେ ସର୍ଚ୍ଚ ସମୟରେ ଦୁଇ ୟୁନିଫର୍ମ ପିନ୍ଧା ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏନକାଉଣ୍ଟର ସ୍ଥଳରୁ ଏକ ଏସ୍ଏଲ୍ଆର୍ ରାଇଫଲ, ଏକ ଆଇଏନ୍ଏସ୍ଏସ୍ ରାଇଫଲ ଓ ଏକ 12 ବୋର୍ ରାଇଫଲ, ବିସ୍ଫୋରକ ଏବଂ ଅନ୍ୟାନ୍ୟ ମାଓବାଦୀ ସାମଗ୍ରୀ ଜବତ ହୋଇଛି। ବସ୍ତର ରେଞ୍ଜର ପୋଲିସ ମହାନିରୀକ୍ଷକ ସୁନ୍ଦରରାଜ ପି କହିଛନ୍ତି, ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 32, ଇଡି ଅଫିସରେ ହାଜର ହେଲେ ଅନିଲ ଅମ୍ବାନୀ, ମନି ଲଣ୍ଡରିଂ ମାମଲାରେ ହେବ ଜେରା।
ଦିଲ୍ଲୀ ଇଡି ଅଫିସରେ ହାଜର ହେଲେ ଅନିଲ ଅମ୍ବାନୀ। ମନି ଲଣ୍ଡରିଂ ମାମଲାରେ ସେ ଇଡି ଅଫିସରେ ହାଜର ହୋଇଛନ୍ତି। ଏଥିପାଇଁ ଅନିଲଙ୍କୁ ପୂର୍ବରୁ ନୋଟିସ୍ ହୋଇଥିଲା। ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଜେରା କରାଯିବ। ସେପଟେ ବେଆଇନ ଅର୍ଥ କାରବାର ନିରୋଧୀ ଆଇନ ଅଧୀନରେ ଅମ୍ବାନୀଙ୍କ ଘର ଆବୋର୍ଡକୁ ଆଟାଚ୍ କରିଛି ଇଡି। ଏହାର ମୂଲ୍ୟ 3716 କୋଟି ଟଙ୍କା ରହିଥିବା ସୂତ୍ରରୁ ଜଣାପଡ଼ିଛି। ଏହି ଶାନଦାର ଘର 66 ମିଟର ଉଚ୍ଚା। ଏଥିରେ 17ଟି ମହଲା ରହିଛି। ମୁମ୍ବାଇର ପାଲିହିଲ୍ ଅଞ୍ଚଳରେ ଏହା ଅବସ୍ଥିତ। ସୂଚନା ଅନୁଯାୟୀ, ପିଏମ୍ଏଲ୍ଏ ଆଇନ ଅଧୀନରେ ଏକ ଅସ୍ଥାୟୀ ନିର୍ଦ୍ଦେଶ ଜାରି କରାଯାଇଛି, ଯଦ୍ୱାରା ତାଙ୍କ ଗ୍ରୁପ୍ କମ୍ପାନୀ ରିଲାଏନ୍ସ କମ୍ୟୁନିକେସନ ଦ୍ୱାରା ହୋଇଥିବା ବ୍ୟାଙ୍କ ଠକେଇ ମାମଲାରେ ବହୁ ମହଲା ଘରକୁ ଆଟାଚ୍ କରାଯାଇଥିଲା। ଆଟାଚ୍ ହୋଇଥିବା ସମ୍ପତ୍ତିର ମୂଲ୍ୟ 3716.83 କୋଟି ଟଙ୍କା। ଅନିଲ ପ୍ରଥମେ 2025 ଅଗଷ୍ଟରେ ଇଡି ଆଗରେ ହାଜର ହୋଇଥିଲେ। ନମ୍ବର 33, ଆମେରିକା କ୍ୟୁବା ମୁହାଁମୁହିଁ, ଚାରି ମୃତ, ପୁଣି ଉତ୍ତେଜନା ବଢ଼ିବା ଆଶଙ୍କା। କ୍ୟୁବା କହିଛି, ଆମେରିକାର ପଞ୍ଜୀକୃତ ସ୍ପିଡବୋଟ୍ରେ କ୍ୟୁବା ଜଳସୀମାରେ ପ୍ରବେଶ କରିଥିବା ଚାରି ଜଣ ଲୋକ କ୍ୟୁବା ତଟରକ୍ଷୀ ବାହିନୀ ସହିତ ଗୁଳି ବିନିମୟରେ ଜୀବନ ଯାଇଛି। କ୍ୟୁବା ଗୃହ ମନ୍ତ୍ରାଳୟ ଅନୁସାରେ ସ୍ପିଡବୋଟ୍ଟି କ୍ୟୁବା ଜଳସୀମାରେ ପ୍ରବେଶ କରି କ୍ୟୁବା ତଟରକ୍ଷୀ ବାହିନୀ ସହିତ ମୁହାଁମୁହିଁ ହୋଇଥିଲା। କ୍ୟୁବାର ଉତ୍ତର ଉପକୂଳରେ ଏକ ଦ୍ୱୀପ ନିକଟରେ ଘଟିଥିବା ଏହି ଘଟଣାରେ ଅନ୍ୟ ଛଅ ଜଣ ଯାତ୍ରୀ ଆହତ ହୋଇଛନ୍ତି। କ୍ୟୁବା ଗୃହ ମନ୍ତ୍ରାଳୟ ସୋସିଆଲ ମିଡିଆରେ ଏହି ଘଟଣା ବିଷୟରେ ଏକ ବିବୃତ୍ତି ପୋଷ୍ଟ କରି କହିଛି, ଜଣେ କ୍ୟୁବା ସୀମା ସୁରକ୍ଷା ବାହିନୀ କମାଣ୍ଡର ମଧ୍ୟ ଆହତ ହୋଇଛନ୍ତି। ବିବୃତ୍ତିରେ କୁହାଯାଇଛି, ସୀମା ସୁରକ୍ଷା ବାହିନୀ ସୈନିକଙ୍କ ଏକ ୟୁନିଟ୍ ଯାଞ୍ଚ ପାଇଁ ଡଙ୍ଗା ପାଖକୁ ଯାଇଥିଲେ। ତେବେ ଆମେରିକାରେ ପଞ୍ଜୀକୃତ ଡଙ୍ଗାରେ ଥିବା ଲୋକମାନେ ଗୁଳି ଚଳାଇଥିଲେ। ଫଳରେ ଜଣେ କ୍ୟୁବା କମାଣ୍ଡର ଆହତ ହୋଇଥିଲେ। ଏହି ଘଟଣା ପରେ ଆମେରିକା ଏବଂ କ୍ୟୁବା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାର ଆଶଙ୍କା ରହିଛି। ନମ୍ବର 34, ଇଂରାଜୀ ଶିଖିନଥିବାରୁ ପସ୍ତାଉଛି ମେସି। ଆର୍ଜେଣ୍ଟିନାର ମହାନ ଫୁଟବଲ ଖେଳାଳି ଲିଓନେଲ ମେସି କହିଛନ୍ତି ଯେ ଇଂରାଜୀ ଶିଖିପାରି ନଥିବାରୁ ସେ ଏବେ ପଶ୍ଚାତାପ କରୁଛନ୍ତି। କାରଣ ଏଥିପାଇଁ ବିଖ୍ୟାତ ଲୋକମାନଙ୍କ ସହ କଥାବାର୍ତ୍ତା କରିବା ସମୟରେ ସେ ଅଧା କଥା ବୁଝିପାରନ୍ତି ନାହିଁ। ମେକ୍ସିକୋର ଏକ ପୋଡକାଷ୍ଟରେ ସେ କହିଛନ୍ତି ଯେ ଜୀବନରେ କେତେକ ବିଷୟକୁ ନେଇ ସିଏ ପଶ୍ଚାତାପ କରୁଛନ୍ତି। ବାଳକ ସମୟରେ ଇଂରାଜୀ ଶିକ୍ଷା କରିନଥିବା ସେଥିରୁ ଗୋଟିଏ। ସେ ସମୟରେ ଇଂରାଜୀ ଶିକ୍ଷା କରିବାକୁ ସମୟ ଥିଲେ ବି ଶିଖିନଥିଲେ, ଏଥିପାଇଁ ଏବେ ପସ୍ତାଉଛନ୍ତି ବୋଲି ସେ କହିଛନ୍ତି। ବିଭିନ୍ନ ସମୟରେ ଅନେକ ବିଖ୍ୟାତ ଓ ଚମତ୍କାର ବ୍ୟକ୍ତିଙ୍କୁ ଭେଟିବାର ସୁଯୋଗ ମିଳୁଛି, କିନ୍ତୁ ସେମାନଙ୍କ କଥା ହେବା ବେଳେ ଅଧା କଥା ଜାଣିପାରେ ନାହିଁ। ସେତେବେଳେ ଭାବେ, ମୁଁ କେତେ ବଡ଼ ମୂର୍ଖ, ମୁଁ କିପରି ମୋ ସମୟ ନଷ୍ଟ କରିଦେଇଥିଲି। ନମ୍ବର 35, ନକଲି ବିଚାରପତିଙ୍କୁ ପଦରୁ ହଟାଇଲେ କୋର୍ଟ। ଇମ୍ରାନ ଖାନଙ୍କ ଗିରଫଦାରୀ ଉପରେ ଦେଇଥିଲେ ସ୍ଥଗିତାଦେଶ। ଇସଲାମାବାଦ ହାଇକୋର୍ଟ ଜଣେ ବିଚାରପତି ଜଷ୍ଟିସ୍ ତାରିକ ମହମୁଦ ଜାହାଙ୍ଗୀରଙ୍କୁ ତାଙ୍କ ପଦବୀରୁ ହଟାଇ ଦେଇଛନ୍ତି। ତାଙ୍କର ଏଲ୍ଏଲ୍ବି ଡିଗ୍ରୀ ଜାଲ ଦର୍ଶାଇ ଏପରି ନିଷ୍ପତ୍ତି ନେଇଛନ୍ତି। ଡନ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ମୁଖ୍ୟ ବିଚାରପତି ସର୍ଦ୍ଦାର ମହମ୍ମଦ ସରଫରାଜ ଡୋଗରଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ତାଙ୍କ 116 ପୃଷ୍ଠାର ରାୟରେ କହିଛନ୍ତି ଯେ ଜାହାଙ୍ଗୀରଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ ବେଆଇନ। କୋର୍ଟ ତାଙ୍କର ଏଲ୍ଏଲ୍ବି ଡିଗ୍ରୀକୁ ବାତିଲ କରିଥିବା ବେଳେ ଜାହାଙ୍ଗୀର ଏବେ ଫେଡେରାଲ ସାମ୍ବିଧାନିକ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ଜଷ୍ଟିସ୍ ଜାହାଙ୍ଗୀରଙ୍କ ପୂର୍ବ ରେକର୍ଡର ତଦନ୍ତ ସମୟରେ କରାଚି ବିଶ୍ୱବିଦ୍ୟାଳୟ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛି। ରେକର୍ଡ ଅନୁଯାୟୀ, ସେ 1988 ମସିହାରେ ଏକ ନକଲି ଏନରୋଲମେଣ୍ଟ ନମ୍ବର ବ୍ୟବହାର କରି ପରୀକ୍ଷା ଦେଇଥିଲେ ଓ ଠକେଇ ଧରାପଡ଼ିବା ପରେ ତାଙ୍କୁ 3 ବର୍ଷ ପାଇଁ ନିଷିଦ୍ଧ କରାଯାଇଥିଲା। ଦଣ୍ଡ ଭୋଗିବା ପରିବର୍ତ୍ତେ ସେ ତାଙ୍କର ପରିଚୟକୁ ଲୁଚାଇଥିଲେ ଏବଂ 1990 ମସିହାରେ ଅନ୍ୟ ଜଣେ ଛାତ୍ରଙ୍କ ନମ୍ବର ବ୍ୟବହାର କରି ପୁନର୍ବାର ଉପସ୍ଥାପିତ ହୋଇଥିଲେ। ନମ୍ବର 36, ପୀତବାସ ପଣ୍ଡା ହତ୍ୟା ଘଟଣା, ମାର୍ଚ୍ଚ 5ରେ ହାଇକୋର୍ଟରେ ବିକ୍ରମଙ୍କ ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣି। ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଜାମିନ ଆବେଦନର ଶୁଣାଣି ଆସନ୍ତା 5 ତାରିଖରେ କରିବାକୁ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ବୁଧବାର ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କ ଖଣ୍ଡପୀଠରେ ଜାମିନ ଆବେଦନର ଶୁଣାଣି କରାଯାଇଥିଲା। ସରକାରୀ ଓକିଲ ସମୟ ମାଗିଥିଲେ, ଯାହାଫଳରେ ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣି ଆସନ୍ତା 5 ତାରିଖରେ ଧାର୍ଯ୍ୟ ହୋଇଥିବା ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେପଟେ ପୋଲିସ ଚାର୍ଜସିଟ୍ ଦାଖଲ କରିସାରିଥିବା ବେଳେ ଦୁଇ ଜଣ ଅଭିଯୁକ୍ତ ଏବେ ଡାକ୍ତରଖାନାରେ ଥିବାରୁ ଚାର୍ଜ ଫ୍ରେମ୍ ହୋଇପାରୁନାହିଁ। ପ୍ରତିପକ୍ଷ ଓକିଲଙ୍କ ସମସ୍ତ ରେକର୍ଡର କପି ଏବଂ ବିକ୍ରମଙ୍କ ଆପତ୍ତିଜନକ ଫଟୋ ଥିବା ପେନ୍ଡ୍ରାଇଭ୍ ମଧ୍ୟ ଦେଇନାହିଁ। ଜବତ ହୋଇଥିବା ସମସ୍ତ କପି ଦେବାକୁ କୋର୍ଟ ନିର୍ଦ୍ଦେଶ କରିଥିବା ବେଳେ ପୋଲିସ ଦୁଇ ଟ୍ରଙ୍କ ଜବତ କାଗଜ ଦାଖଲ କରିଥିଲା। ନମ୍ବର 37, ସୌରଭଙ୍କ ବାୟୋପିକ୍ରେ ଅଭିନୟ କରିବେ ରାଜକୁମାର। ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଜୀବନୀ ଉପରେ ଆଧାରିତ ଚଳଚ୍ଚିତ୍ରରେ ଅଭିନୟ କରିବେ ବଲିଉଡ ଅଭିନେତା ରାଜକୁମାର ରାଓ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଏହି ହିନ୍ଦୀ ଚଳଚ୍ଚିତ୍ରର ସୁଟିଂ କୋଲକାତାର ଇଡେନ୍ ଗାର୍ଡେନ୍ସଠାରେ ଆରମ୍ଭ ହେବ। ତେବେ ଏହି ଅବସରରେ ନିଜେ ସୌରଭ ଉପସ୍ଥିତ ରହିବେ ନାହିଁ। ସେ ସମୟରେ ଲଣ୍ଡନରେ ଥିବା ନିଜ ଝିଅ ପାଖକୁ ଯିବାକୁ ସେ ଅନୁପସ୍ଥିତ ରହିବେ। ଏହି ବାୟୋପିକ୍ ସମ୍ପର୍କରେ ଆଲୋଚନା କରିବାକୁ ବୁଧବାର ମୁମ୍ବାଇ ଓ ରାଜକୁମାରଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ଏହି ବୈଠକରେ ସୌରଭଙ୍କ ବ୍ୟକ୍ତିଗତ ଜୀବନ ଓ କ୍ରିକେଟ ଜୀବନ ଉପରେ ଆଲୋଚନା ହୋଇଥିଲା। ବୈଠକରେ ନିର୍ଦ୍ଦେଶକ ବିକ୍ରମାଦିତ୍ୟ ମଟୱାନେ, ଲଭ୍ ରଞ୍ଜନ ଫିଲ୍ମସର ମୁଖ୍ୟ, ସୌରଭଙ୍କ ଘନିଷ୍ଠ ବନ୍ଧୁ ସଞ୍ଜୟ ଦାସ ଉପସ୍ଥିତ ଥିଲେ। ସବୁକିଛି ଯୋଜନା ଅନୁସାରେ ଖୁବ୍ ଶୀଘ୍ର ଏହାର ମହୂର୍ତ୍ତ ହେବ।